ଦେଖ ଦେଖ, ବୁଲେଇକି ଦେଖ, ବୁଲେଇକି ଦେଖ। ବନ୍ଦ କରିଦଉଛି।
ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ଆସିକି 10:30 ହେଲାଣି ଆଉ ଆମେ ସମସ୍ତେ ରେଡ଼ି ହେଇସାରିଛୁ। ମୁଁ, ହଜବେଣ୍ଡ, ବୋଉ ଆଉ ମାନେ ବଡ଼ ନାନୀ ସମସ୍ତେ ଆମେ ଯିବୁ, ଗୋଟେ ଜାଗା ଯିବୁ। ଆଉ ରାତି ଅଧରେ ଗୋଟେ ଜାଗା ଯିବୁ ମାନେ ଆପଣମାନେ ଅନୁମାନ ଲଗେଇ ପାରୁଥିବେ, ଆମେ ମେଳନ ବୁଲିବାକୁ ଯିବୁ। କିନ୍ତୁ ଏଇ ମେଳନଟା ଆମ ଘରଠୁ ଟିକେ ଅଧିକ ବାଟ ହେବ, ଆମେ ଅଟୋରେ ଯିବୁ। ତେବେ ଚାଲନ୍ତୁ, ଆପଣମାନେ ମଧ୍ୟ ମୋ ସହିତ ବ୍ଲଗ୍ ମାଧ୍ୟମରେ ମେଳନ ବୁଲନ୍ତୁ, ଏନ୍ଜୟ କରନ୍ତୁ। ତେବେ ଚାଲନ୍ତୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ସମସ୍ତେ ବାହାରିଲୁ, ବାପାଙ୍କୁ ଛାଡ଼ି ଦେଇକି ଆମେ ସମସ୍ତେ ଯିବୁ। ଆଉ ଘର ତ ଏକଲା ମାନେ ପୁରା ଛାଡ଼ିକି ଯାଇହେବନି, ସେଥିପାଇଁ ବାପା ରହିଗଲେ ଆଉ ଆମେ ସମସ୍ତେ ଯାଉଛୁ।
ଚାରି ଜଣ ହେଇଗଲେ ଯାହା ଧରି।
ସେ ଗାଡ଼ି ଚାଲିଲେ ହେଇଯିବ।
ଗାଡ଼ି ଚାଲିଲେ ଜାଗା ହେଇଯିବ ଘର। ସେଇଠି ନା ନା, ସେଇଠି ଭିତରେ ଭିତରେ ସାଇଡରେ ବସ।
ସୋ ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ ମେଳନ ବୁଲିବାକୁ। ଆକ୍ଚୁଆଲି ଆମର ଟିକେ ଲେଟ୍ ହେଇଗଲା, ଆମେ ଟିକେ ବାହାରିବୁ ଜଲ୍ଦି ଜଲ୍ଦି କହୁଥିଲୁ, କିନ୍ତୁ କାମ ସାରିକି, ଖିଆ ପିଆ, ରୋଷେଇବାସ ସବୁ କିଛି ସାରିକି, ତାପରେ ବାସନ ମାସନ ମଜା ମଜି ସବୁ କିଛି କରିକି ଆମେ ପୁରା ରେଡ଼ି ହେଇକି ତାପରେ ବାହାରିଲୁ। କାହିଁକିନା ମେଳନରୁ ଆସିଲା ପରେ ତାପରେ ଥକା ହେଇଯିବ ଆଉ ବାସି କାମ କରିବାକୁ ଆଉ ପେସେନ୍ସ ନଥିବ, ସେଥିପାଇଁ ସବୁ କାମ କରିଥିଲୁ। ଦେଖନ୍ତୁ, ଆସିକି ଆମେ ଏଠି ମେଳନରେ ଫାଇନାଲ୍ ପହଞ୍ଚିଗଲୁ। ଆଉ ଆକ୍ଚୁଆଲି ଏଠି ଆମର ଜଣଙ୍କର ଏଠି ରିଲେଟିଭ୍ ଆମର ରହୁଛନ୍ତି, ମାନେ ଆମ ଗାଁରେ ତାଙ୍କ ଘର ଆଉ ତାଙ୍କର ଏଠି ହେଉଛି ତାଙ୍କ ଗାଁ, ତାଙ୍କ ନିଜ ଆକ୍ଚୁଆଲ୍ ଗାଁ। ତେଣୁ ତାଙ୍କ ଘରେ ଆସିକି ଆମେ ଅଟୋ ରଖିଲୁ ଆଉ ସେମାନେ ମଧ୍ୟ ଆମକୁ ବହୁତ ଭଲ ଭାବରେ ଚର୍ଚ୍ଚା କଲେ। ତେବେ ତାଙ୍କ ଘରେ ଟିକେ ରେଷ୍ଟ ନେଇସାରିଲା ପରେ ଆମେ ବାହାରିଲୁ ଏବେ ମେଳନ ବୁଲିବାକୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ମେଳନ ପଡ଼ିଆରେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ଦେଖାଉଛି କେତେ ଭିଡ଼। ଆକ୍ଚୁଆଲି ଏଇଟା ବହୁତ ବଡ଼ ମେଳନ, ଏଟା ନାଁ ହେଉଛି ଲୁଣିଆ ମେଳନ। ଆଉ ମୋର ତ ଫାର୍ଷ୍ଟ ଟାଇମ୍, ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ମୁଁ ବୁଲିକି ଦେଖାଉଛି, ଆପଣମାନେ ଏନ୍ଜୟ କରିବେ ନିଶ୍ଚିତ ଭାବରେ। ଆପଣମାନେ ବହୁତ ସାରା ଏନ୍ଜୟ କରିବେ। ଆଉ ଦେଖନ୍ତୁ କେତେ ଗହଳି।
ଖୋଲିଛି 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 ଖୋଲିଛି। ବିହଲି ଯାଉଛି, ଆସୁଛି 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 ଆସୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ପ୍ରସେସନ୍ ବୁଲା ଆମର ସରିଗଲା। ଏବେ ଆପଣମାନଙ୍କୁ ମୁଁ ଦେଖାଉଛି ଲୁଣିଆ ମେଳନ ଗେଟ୍ କେତେ ସୁନ୍ଦର ଭାବରେ ସଜେଇଛନ୍ତି, ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି ଆମେ ଶୀଘ୍ର ପଳେଇ ଆସିଲୁ, 3ଟା ଖଣ୍ଡ ଟାଇମ୍ରେ ଆମେ ପଳେଇ ଆସିଲୁ। ଆହୁରି ସାରା ବହୁତ ସାରା ମେଢ଼ ଥିଲା। ତେବେ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି କି କି ଦୋକାନ ପଡ଼ିଛି। ଆଉ ଦେଖନ୍ତୁ, ଆଉ ଆପଣମାନେ ତ ଜାଣିଥିବେ, ବେଶୀ ଲେଡ଼ିଜ୍ମାନଙ୍କର ମାନେ ଚୁଡ଼ି ପ୍ରତି ବହୁତ ୱିକନେସ୍ ଥାଏ। ତେଣୁ ମୁଁ ସବୁ ଥରକ ଯେଉଁଠିକି ଯାଏ, ଚୁଡ଼ି ଦୋକାନ ଯାଏ ଆଉ ଏମିତି ଚୁଡ଼ି ଛୋଟ ଛୋଟ ହଉ, ମାନେ ଯାହା ବି ହେଉନା କାହିଁକି, କିଛି ଚୁଡ଼ି ମୁଁ କିଣିକି ଆଣେ। ତେବେ ତାପରେ ଆସିଗଲା ଆମେ କିଛି ପେଟ ପୂଜା କରିବା ପାଇଁ। ଆଉ କୁଆଡ଼େ ବୁଲିକି ଯିବା, ଯଦି ନ ଖାଇବା ମନ ତ ବୁଝିବନି। କିନ୍ତୁ ଆମେ ସବୁ ଖାଇକି ଆସିଥିଲୁ, ଭାତ ମାତ ଏମିତି ଖାଇକି ଆସିଥିଲୁ। ସେଥିପାଇଁ ଆମେ ଖାଲି ଗୁପଚୁପ୍ ଖାଇ ନେଉଛୁ, ଆଇସ୍କ୍ରିମ୍ ଖାଇ ନେଉଛୁ, ଏମିତି ସବୁ ଖାଇଛୁ। ତେବେ ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେ ମାନେ ଭୋର ହେବାକୁ ଲାଗୁଛି, ସେତେ ଭିଡ଼ ବଢ଼ୁଛି। ଦେଖିପାରୁଥିବେ କେତେ ଭିଡ଼। ଆହୁରି ବହୁତ ମାନେ ବଡ଼ ବଡ଼ ମେଢ଼ ସବୁ ମାନେ ପୁରା ଭୋରୁ ଭୋରୁ ଆସିବାର ଥିଲା, କିନ୍ତୁ ଆମେ ଏତେ ଟାଇମ୍ ତ ରହିପାରିବୁନୁ, ସେଥିପାଇଁ ଆମେ ଶୀଘ୍ର ପଳେଇ ଆସିଲୁ। ତେବେ ଚାଲନ୍ତୁ, ଆଉ ଛୋଟ ଛୋଟ ଜିନିଷ ସବୁ କିଣିବାର ଅଛି, କିଣିଦେବୁ, ତାପରେ ଆମେ ଘରକୁ ରିଟର୍ଣ୍ଣ କରିବୁ।
ବାଟ ଥିଲା, ସେଥିପାଇଁ ସିଝା ମକା ନେଲେ ସେଗୁଡ଼ାକ ମାନେ ଏତେ ଭଲ ରହିବନି, ଫ୍ରେଶ୍ ରହିବନି। ସେଥିପାଇଁ ଆମେ କଞ୍ଚା ମକା କିଣିକି, ଯେଉଁ ମିଠା ମକା କିଣିକି ନେଇ ଆସିଥିଲୁ ଘରେ କରିକି ଖାଇବା ପାଇଁ। ତେବେ ଏଇ ମକାଟା ମୋତେ ବହୁତ ଭଲ ଲାଗେ। ତେଣୁ ବାପା ବୋଉ ବି ଏସବୁ ଖାଇନଥିଲେ ମିଠା ମକା କ'ଣ, ସେଥିପାଇଁ ସେମାନଙ୍କ ପାଇଁ ବି ମୁଁ ନିଜେ ବନେଇକି ଆଣି ବନେଇକି ଦେବି, ସେଥିପାଇଁ ତାଙ୍କୁ ନେଇ ଆସିଥିଲି ମିଠା ମକା, ମାନେ କଞ୍ଚା କିଣିକି। ତେବେ ଚାଲନ୍ତୁ, ଆଉ ଚଣା ମଣା ଏମିତି ସାରା କିଣିବା କିଣାକିଣି କରିବାର ଅଛି, କିଣାକିଣି କରୁ, ତାପରେ ଆମେ ଘରକୁ ରିଟର୍ଣ୍ଣ କରିବୁ। ଏଠି ତ ମୋର ଚଣା ଉଖୁଡ଼ା କିଣାକିଣି ସରିଗଲା। ଏଠି ହଜବେଣ୍ଡ ଆଉ ବୋଉ ଦେଖୁଛନ୍ତି ଯେଉଁ ଖଡ଼ି ପାଛିଆ, ମାନେ ଆମର ପ୍ରତିବର୍ଷ ଝିଅର ଜନ୍ମଦିନରେ ହନୁମାନ ଚାଳିଶା ହୁଏ, ଖାଇବା ପିଇବା ହୁଏ, ସେଥିପାଇଁ ଭାତ ଛାଣିବା ପାଇଁ ଆକ୍ଚୁଆଲି ଆମର ନଥିଲା, ଆମେ ଆମ ଘର ପାଖରୁ ମାଗିକି ଆଣୁଥିଲୁ। ତେଣୁ ଏଠି ଆମେ ଗୋଟେ ଖଡ଼ି ପାଛିଆ କିଣିକି ନେଇଯାଉଛୁ। ତେବେ ଚାଲନ୍ତୁ, ଆମର ସବୁ କିଛି କିଣାକିଣି ସରିଗଲା।
ବନ୍ଦ କରୁଛି। ଦେଖ ଦେଖ, ବୁଲେଇକି ଦେଖ, ବୁଲେଇକି ଦେଖ। ବନ୍ଦ କରିଦଉଛି।
ସବୁ ତ କିଣାକିଣି ସରିଗଲା, କିନ୍ତୁ ମିକୁନ ଏଠି କହିଲା ଟୋପି ନେବା ପାଇଁ। ସେଥିପାଇଁ ଯେହେତୁ ଛୋଟ ଛୁଆ, ଟୋପି ପିନ୍ଧିଲେ ବି ବହୁତ ବଢ଼ିଆ ଲାଗିବ, ସେଥିପାଇଁ ଆମେ ଗୋଟେ ମିକୁନର ଟୋପି କିଣିଦେଲୁ। ତେବେ ଚାଲନ୍ତୁ, ଆଉ ବିଶେଷ ରହିବାନି, ଯେତେ ରହିବା ଗୋଟେ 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 ଜିନିଷ କିଣିବାକୁ ଇଚ୍ଛା ହେବ। ତେଣୁ ବର୍ତ୍ତମାନ ଆମେ ଯାଉଛୁ ଫାଇନାଲି ଆମ ଘରକୁ।
ହେଲା ଜାଗା।
ବସିଲ।
ହେଲା ନା? ଟୋପି ଟୋପି ଟାଟା, ଟୋପି ଦେ।
କୁଟୁଲୁ।
ଟୋପି ଦେ, ଆଉ ଟୋପି ଦେ, ଟାଟା।
ତାର ଟୋପି କାହିଁ?
ଟାଟା, ଟୋପି ଦେ, ଟୋପି ଦେ, ଟୋପି ଦେ, ଟୋପି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଘରକୁ ଆସିଲା ବାଟରେ ଆମେ ବାଟରେ ଟିକେ ଅଟକିକି ଚା ପିଇ ନେଉଛୁ, କାହିଁକିନା ବହୁତ ଜୋରରେ ଶୀତ ହେଉଥିଲା, ଏତେ ଜୋରରେ ପବନ ବାଜୁଥିଲା, ଶୀତ ଲାଗୁଥିଲା, କାନମୂଳି ପୁରା ଝାଇଁ ଝାଇଁ ହେଇଯାଉଥିଲା। ସେଥିପାଇଁ ଆମେ ଟିକେ ବାଟରେ ଅଟକି ଗଲୁ। ଏଇଠୁ ଘର ଆଉ 4-5 କିଲୋମିଟର ରହିଲା, ଆମେ ଆସି ସାରିଲୁଣି ପାଖାପାଖି 20 କିଲୋମିଟର ଭଳିଆ। ତେବେ ଚାଲନ୍ତୁ, ଏବେ ଚା ପିଇ ନେବା। ଚା ପିଇଲେ ଟିକେ ବଡି ଟିକେ ମାନେ ଫ୍ରେଶ୍ ଲାଗିବ, ତାପରେ ଆମେ ଯିବା।
ଏଡ଼ିକି ଏଡ଼ିକି ଚା ଦେବେ, 5 ଟଙ୍କା ନେବେ।
ହେଲା ଜାଗା।
ବସିଲ।
ହେଲା ନା? ଟୋପି ଟାଟା, ଟୋପି ଦେ, ଟାଟା, ଟୋପି ଦେ।
କୁଟୁଲୁ।
ଟୋପି ଦେ, ଆଉ ଟୋପି ଦେ, ଟାଟା।
ତାର ଟୋପି କାହିଁ?
ଟାଟା, ଟୋପି ଦେ, ଟୋପି ଦେ, ଟୋପି ଦେ, ଟୋପି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଘରକୁ ଆସିଲା ବାଟରେ ଆମେ ବାଟରେ ଟିକେ ଅଟକିକି ଚା ପିଇ ନେଉଛୁ, କାହିଁକିନା ବହୁତ ଜୋରରେ ଶୀତ ହେଉଥିଲା, ଏତେ ଜୋରରେ ପବନ ବାଜୁଥିଲା, ଶୀତ ଲାଗୁଥିଲା, କାନମୂଳି ପୁରା ଝାଇଁ ଝାଇଁ ହେଇଯାଉଥିଲା। ସେଥିପାଇଁ ଆମେ ଟିକେ ବାଟରେ ଅଟକି ଗଲୁ। ଏଇଠୁ ଘର ଆଉ 4-5 କିଲୋମିଟର ରହିଲା, ଆମେ ଆସି ସାରିଲୁଣି ପାଖାପାଖି 20 କିଲୋମିଟର ଭଳିଆ। ତେବେ ଚାଲନ୍ତୁ, ଏବେ ଚା ପିଇ ନେବା। ଚା ପିଇଲେ ଟିକେ ବଡି ଟିକେ ମାନେ ଫ୍ରେଶ୍ ଲାଗିବ, ତାପରେ ଆମେ ଯିବା।
ଏଡ଼ିକି ଏଡ଼ିକି ଚା ଦେବେ, 5 ଟଙ୍କା ନେବେ।
ଚରମ ବାଜି।
ନେନ ମାଉନ ଟିକେ।
ଦିଦି ପିଏନି। ଆଉ ଦିଟା ଆଣ, ଦିଟା।
ଆଉ ଦିଟା କ'ଣ? ଆପଣ ପିଇବେ? ତୁ ପିଇବୁ ନା?
ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଟାଇମ୍ ବର୍ତ୍ତମାନ 4ଟା। ତେବେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯିବା ଠାରୁ ବୁଲାବୁଲି ସବୁ କିଛି ମୋ ମେଳା ବୁଲେଇକି ଦେଖିଲି, ମେଲଣ ପଡ଼ିଆ କେମିତି କ'ଣ ସବୁ କିଛି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ହଁ, ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ କରୁଥିବେ। Thanks for watching, bye bye.